विश्वास करते हो?
हाँ, बिल्कुल।
हाँ, मैं लोगों के लिए यीशु के नाम पर प्रार्थना कर रहा हूँ ताकि उन्हें चंगाई, मुक्ति मिले जिन्हें डिप्रेशन, चिंता या दर्द है।
हाँ।
क्या तुम्हें इनमें से कुछ है? मैं तुम्हारे लिए प्रार्थना कर सकता हूँ और यीशु तुम्हें हर चीज से आजाद कर सकते हैं। ये सच है, ये मजाक नहीं है।
मेरी नजर कमजोर है।
हाँ।
दृष्टि कमजोर है।
क्या मैं तुम्हारी नजर दुआ करूँ?
हाँ, कृपया।
तुम्हें विश्वास करना होगा।
हाँ।
तुम्हारा विश्वास और यीशु ही यह करते हैं, समझे? नजर के लिए प्रार्थना कर।
बिल्कुल।
क्या मैं तुम्हारी आंखों को छू सकता हूँ?
हाँ, कृपया।
बस जरा चश्मा हटा लो।
मैं कहता हूँ, हाँ।
बस विश्वास रखो। तुम्हारा नाम क्या है?
केशव।
केशव। हे पिता परमेश्वर, यीशु के नाम में केशव के लिए धन्यवाद। उसकी नजर पूरी तरह से ठीक हो जाए। प्रभु, उसकी नजर को यीशु के नाम में ठीक कर दो। धन्यवाद यीशु, केशव के लिए धन्यवाद प्रभु, धन्यवाद यीशु, धन्यवाद यीशु, धन्यवाद यीशु, धन्यवाद प्रभु। क्या आपको अपनी आंखों में कुछ महसूस हो रहा है? क्या तुम्हें अपनी आंखों में कुछ महसूस हो रहा है, जैसे गर्मी?
हाँ।
हाँ। क्या आप तुम बेहतर देख सकते हो? तुम किताब पर भी एक नजर डाल सकते हो शायद। हाँ।
वो अच्छा है।
बेहतर है।
बेहतर है, परफेक्ट नहीं।
ओ, ठीक है, बस विश्वास रखो, ये बेहतर होगा, भरोसा रखो।
विश्वास है।
हे पिता परमेश्वर, उसकी नजर को फिर से सामान्य कर दो। यीशु के नाम में उसकी आंख की पूरी तरह से चंगाई हो।
आमीन।
धन्यवाद यीशु, यीशु इसके लिए धन्यवाद। यीशु, उसकी नजर को चंगा करने के लिए धन्यवाद। धन्यवाद पिता, धन्यवाद पिता परमेश्वर, धन्यवाद यीशु। अब देखो।
हाँ, अब बहुत अच्छा हो रहा है।
वाह, यीशु ही प्रभु। वह बहुत प्यार करते हैं और चमत्कार करते हैं। चमत्कार होते हैं क्योंकि अगर लोग, आप जानते हैं, उन पर विश्वास करें और अनंत जीवन पाने के लिए ये सारे चमत्कार और संकेत हमारी आत्मा के उद्धार के लिए हैं, समझे? वह ये इसीलिए करते हैं ताकि आप निश्चित रूप से उद्धार पा सकें, समझे? लेकिन हमें अपने पापों के लिए पश्चाताप करना चाहिए, उन पर विश्वास करना चाहिए और तब हमें अनंत
ଆପଣମାନେ ସମସ୍ତେ ଦେଖିଲେ, ଇସ୍କନ ବାବା ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି। ଇସ୍କନ ବାବା ଜଣେ ଭଗବାନ ବା ସୃଷ୍ଟିକର୍ତ୍ତା ଆଉ ଏ ସାରା ଜଗତକୁ ସୃଷ୍ଟି କରିଛନ୍ତି ବୋଲି କହୁଥିଲେ। ଏବେ ସେ ନିଜେ ସ୍ୱୀକାର କରୁଛନ୍ତି, ନିଜେ କହୁଛନ୍ତି ଆଉ ନିଜେ ପ୍ରଭୁଙ୍କୁ ଆଉ ସ୍ୱୀକାର କରି ଗ୍ରହଣ କରୁଛନ୍ତି। ପ୍ରଭୁ ହେଉଛନ୍ତି ସତ୍ୟ। ଇସ୍କନ ବାବା ସେ ଖ୍ରୀଷ୍ଟାନ ଲୋକମାନଙ୍କୁ ଅପମାନ ବା ଖ୍ରୀଷ୍ଟାନ ଲୋକମାନଙ୍କୁ ତୁଚ୍ଛ କରୁଥିଲେ, ଖ୍ରୀଷ୍ଟାନ ଲୋକମାନଙ୍କୁ ସେ ମାନେ ସହ୍ୟ କରୁନଥିଲେ। କିନ୍ତୁ ପ୍ରଭୁ ମହାନ ପରମେଶ୍ୱର ଆଉ ତାଙ୍କର ଆଖି ବି ସୁସ୍ଥ କରି ସେ ପ୍ରଭୁଙ୍କୁ ସ୍ୱୀକାର କରୁଛନ୍ତି, ପ୍ରଭୁଙ୍କୁ ମଧ୍ୟ ସେ ଗ୍ରହଣ କରୁଛନ୍ତି। ପରମେଶ୍ୱର କେତେ ମହାନ! ସେ ସାରା ଜଗତକୁ ସୃଷ୍ଟିକର୍ତ୍ତା, କିନ୍ତୁ ଲୋକମାନେ ମାନୁନାହାନ୍ତି। ସେ ତିନୋଟି କଣ୍ଟାରେ ମରିଗଲେ ବୋଲି କହୁଛନ୍ତି, ସେ କେମିତି ଭଗବାନ ହେଇଯିବ ବୋଲି କହୁଛନ୍ତି। କିନ୍ତୁ ପରମେଶ୍ୱର ମହାନ ପରମେଶ୍ୱର ଅଟନ୍ତି, ଏ ସାରା ଜଗତକୁ ସୃଷ୍ଟିକର୍ତ୍ତା ଅଟନ୍ତି। ଜଣଙ୍କୁ ବିଶ୍ୱାସ କରିବା ଛଡ଼ା ଆଉ କାହାକୁ ମଧ୍ୟ ଆମେ ବିଶ୍ୱାସ କରିବା ନାହିଁ। ସିଏ ହେଉଛନ୍ତି ପରମେଶ୍ୱର ବା ପ୍ରଭୁ ଯୀଶୁ। ଆମେ ପ୍ରଭୁ ଯୀଶୁଙ୍କୁ ହିଁ ବିଶ୍ୱାସ କରିବା। ପ୍ରଭୁ ଯୀଶୁ ଆମକୁ ସୃଷ୍ଟି କରିଛନ୍ତି, ପ୍ରଭୁ ଯୀଶୁ ଆମକୁ ଜଗତକୁ ମନୋନୀତ କରିଛନ୍ତି। ଆମେ ସେ ପରମେଶ୍ୱରଙ୍କୁ ଆମେ ଭୁଲିବା କେମିତି? ଇସ୍କନ ବାବା ଏମିତି ଜଣେ, ସିଏ ଖ୍ରୀଷ୍ଟାନ ବା ହିନ୍ଦୁ କମ୍ୟୁନିଟିକୁ ସମସ୍ତଙ୍କୁ ଜଣାନ୍ତି ଆଉ ହିନ୍ଦୁ କମ୍ୟୁନିଟିକୁ ସମସ୍ତଙ୍କୁ ପ୍ରଚାର ମଧ୍ୟ କରନ୍ତି। କିନ୍ତୁ ଆଜି ସେ ଇସ୍କନ ବାବା ପ୍ରଭୁଙ୍କୁ ଗ୍ରହଣ କରୁଛନ୍ତି। ହାଲେଲୁୟା! କେତେ ମହାନ ପରମେଶ୍ୱର! ଇସ୍କନ ବାବା ହିନ୍ଦୁ ଆଉ ଭଗବାନ ବା କୃଷ୍ଣ ଆଉ XYZ ଆଉ ଜଗତକୁ ସୃଷ୍ଟି କରୁଥିଲେ ବୋଲି କହୁଥିଲେ, କିନ୍ତୁ ଆଜି ସେ ଇସ୍କନ ବାବା ନିଜେ ହିଁ ସ୍ୱୀକାର କରୁଛନ୍ତି ଆଉ ପରମେଶ୍ୱର ମହାନ ପରମେଶ୍ୱର। ଯେଉଁମାନେ ବିଶ୍ୱାସ କରନ୍ତି, ତାଙ୍କ ହୃଦୟରେ ହିଁ ପରମେଶ୍ୱର ଅଛନ୍ତି, ତାଙ୍କକୁ ହିଁ ପରମେଶ୍ୱର ସୁସ୍ଥତା ପ୍ରଦାନ ମଧ୍ୟ ଦିଅନ୍ତି। କାହିଁକି ନା ଇସ୍କନ ବାବା ନିଜେ ସ୍ୱୀକାର କଲେ ଆଉ ପ୍ରଭୁଙ୍କୁ ଗ୍ରହଣ କଲେ ଆଉ ପ୍ରଭୁଙ୍କୁ ସେ ପ୍ରାର୍ଥନା କରି ଆଉ ବାଳକ ଆଜ୍ଞା ପ୍ରାର୍ଥନା କରିଦେଉଛନ୍ତି, ତାଙ୍କର ଆଖି ମଧ୍ୟ ଆଉ ଆଖି ଦୃଷ୍ଟି ମଧ୍ୟ ଆଉ ଦେଖାଯାଉଛନ୍ତି। ଆଉ ସେ ନିଜେ ସ୍ୱୀକାର କରି ପ୍ରଭୁଙ୍କୁ କହୁଛନ୍ତି, ଆଜିଠୁ ମୁଁ ପ୍ରଭୁଙ୍କର ସନ୍ତାନ। କେତେ ଖୁସିର କଥା, କେତେ ଆନନ୍ଦର କଥା! ପରମେଶ୍ୱର ମହାନ ଅଟନ୍ତି। ସେଥିପାଇଁ ଆମେ ପରମେଶ୍ୱରଙ୍କୁ କେତେ ଅନେକ ଲୋକମାନେ ଅପମାନ କରିବେ, ଅନେକ ଲୋକମାନେ ସହ୍ୟ ନ କରିବେ, ଅନେକ ଲୋକମାନେ ତୁଚ୍ଛ କରିବେ, କିନ୍ତୁ ଆମେ ପ୍ରଭୁଙ୍କୁ ଜାଣିଛୁ। ଆମେ ପ୍ରଭୁଙ୍କୁ ଜାଣିକି ହିଁ ଆମେ ଆଗକୁ ଯିବା ପାଇଁ ଆମେ ଚେଷ୍ଟା କରିବାର ଅଛି।
ଆମେ ଯଦି ଆଗକୁ ଯିବା ପାଇଁ ଚେଷ୍ଟା କରିବା ନାହିଁ, ପ୍ରଭୁଙ୍କୁ ଜାଣିକି ଯଦି ଆମେ ପଛକୁ ହେବା, ଆଉ ହିନ୍ଦୁ ଲୋକମାନେ କି ବିଜାତି ଲୋକମାନେ, ପ୍ରଭୁଙ୍କୁ ନ ଜାଣିଥିବା ଲୋକମାନେ ଯଦି ଖ୍ରୀଷ୍ଟିଆନ ଲୋକମାନଙ୍କୁ ଅପମାନ କରୁଛନ୍ତି, ଖ୍ରୀଷ୍ଟିଆନ ଲୋକମାନଙ୍କୁ ମାଡ଼ ମାରୁଛନ୍ତି, ଖ୍ରୀଷ୍ଟିଆନ ଲୋକମାନଙ୍କ ବିରୁଦ୍ଧରେ ଅନେକ କଥା କହୁଛନ୍ତି, ତାହା ବୋଲି ଆମେ ପ୍ରଭୁଙ୍କୁ ଛାଡ଼ିବା ନାହିଁ। ତାହା ବୋଲି ଆମେ ପ୍ରଭୁଙ୍କୁ ଦୂରେଇ ଯିବା ନାହିଁ। ଆମେ ପ୍ରଭୁଙ୍କୁ ଜାଣିଛୁ, କେତେ ଅପମାନ ହେଲେ ବି, କେତେ କଷ୍ଟ କରି ଆମେ ପ୍ରଭୁଙ୍କ ପାଇଁ ଆଗକୁ ଯିବା ପାଇଁ ପ୍ରସ୍ତୁତ ହେବାର ଅଛି। ତାହେଲେ ଆମେ ପ୍ରକୃତରେ ପରମେଶ୍ୱରଙ୍କର ସନ୍ତାନ, ପ୍ରକୃତ ଆମେ ପ୍ରଭୁଙ୍କର ସନ୍ତାନ ହୋଇକି ଆମେ ବଞ୍ଚିବା ପାଇଁ ଆବଶ୍ୟକ ରହିଛି। ଆମେ କହିଦେଲେ ହେବ ନାହିଁ, ମୁଁ ଜଣେ ଖ୍ରୀଷ୍ଟିଆନ ଲୋକ, ମୁଁ ପ୍ରଭୁଙ୍କୁ ଜାଣିଛି କହିଲେ ହେବ ନାହିଁ। କେତେ ଅନେକ ଅପମାନ ଆଇଲେ ବି, କେତେ ଅନେକ ଜଳ ତୋଫାନ ଆଇଲେ ବି, ଆଉ ଅନେକ ଲୋକମାନେ ପରିହାସ କଲେ ବି, ଆମେ ପ୍ରଭୁଙ୍କୁ କେବେ ମଧ୍ୟ ଭୁଲିବା ନାହିଁ। ମାଡ଼ ମାରନ୍ତୁ, ଗାଳି କରନ୍ତୁ, ଆଉ ସେମାନେ ଯାହା ବି କରନ୍ତୁ, ଆମେ ପ୍ରଭୁଙ୍କୁ କେବେ ମଧ୍ୟ ଭୁଲିବା ନାହିଁ। ପ୍ରଭୁ ମହାନ ପରମେଶ୍ୱର ଅଟନ୍ତି। ଇସ୍କନ ବାବା ଆଉ ସେ ହିନ୍ଦୁ ଧର୍ମକୁ କେତେ ପ୍ରଚାର, କେତେ କ'ଣ କରୁଥିଲେ, କିନ୍ତୁ ସେଇ ବାବା ହିଁ ଆଜି ପ୍ରଭୁଙ୍କୁ ସ୍ୱୀକାର କରୁଛନ୍ତି। କେତେ ଆନନ୍ଦର କଥା! ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆମେ ସେମିତି ହେବା ପାଇଁ ବାଧ୍ୟ, ଆମେ ସେମିତି ହେବା ପାଇଁ ବାଧ୍ୟ। ପ୍ରଭୁଙ୍କୁ ଗ୍ରହଣ କରିବା ଆବଶ୍ୟକ ରହିଛି। ପ୍ରଭୁଙ୍କୁ ଯଦି ଗ୍ରହଣ କରିବା ନାହିଁ, ତାହେଲେ ପରମେଶ୍ୱରଙ୍କର ସନ୍ତାନ ହୋଇକି ମଧ୍ୟ ଆମେ କିଛି ଲାଭ ନାହିଁ। ପ୍ରଭୁ ମଧ୍ୟ କହୁଛନ୍ତି, ଯେଉଁମାନେ ମୋ ନାମରେ ଏକତ୍ର ଏକ ବା ଦୁଇ ଏକତ୍ର ହୁଅନ୍ତି ଆଉ ପ୍ରାର୍ଥନା କରନ୍ତି, ତାଙ୍କ ନିମନ୍ତେ ମୁଁ ଉପସ୍ଥିତ ବୋଲି କହିଛନ୍ତି। ଆମେ ଏକ ହଉ, ଦୁଇ ହଉ, ତିନି ଜଣ, କେତେ ମଧ୍ୟ ଥାଉ ଆମେ, କିନ୍ତୁ ପରମେଶ୍ୱରଙ୍କୁ ଡାକିବାର ଅଛି, ପରମେଶ୍ୱରଙ୍କୁ ବିଶ୍ୱାସ କରିବାର ଅଛି। ଆମେ ଯଦି ପରମେଶ୍ୱରଙ୍କୁ ବିଶ୍ୱାସ କରିବା ନାହିଁ, ତାହେଲେ କିଛି ଖ୍ରୀଷ୍ଟିଆନ ହେଇକି ମଧ୍ୟ ମୂଲ୍ୟ ନାହିଁ, କି ପ୍ରଭୁଙ୍କୁ ଜାଣି ମଧ୍ୟ କିଛି ମୂଲ୍ୟ ନାହିଁ। ଆଉ ଇସ୍କନ ବାବା ସେ ପ୍ରଭୁଙ୍କୁ ଗ୍ରହଣ କରୁଛନ୍ତି, ସେ ଇସ୍କନ ବାବା ପ୍ରଭୁଙ୍କୁ ସ୍ୱୀକାର କରୁଛନ୍ତି। ଆମେ ପ୍ରଭୁଙ୍କୁ ଜାଣିକି ଆମେ କାହିଁକି ସ୍ୱୀକାର କରିବା ନାହିଁ? ଆମେ ପ୍ରଭୁଙ୍କୁ ଜାଣି କାହିଁକି ଆମେ ପଛକୁ ଯିବା? ଆମେ ପ୍ରଭୁଙ୍କର ସନ୍ତାନ, ପ୍ରଭୁଙ୍କୁ ଜାଣିଛୁ, ଆମେ ଆଗକୁ ଯିବା ପାଇଁ ଆମେ ଚେଷ୍ଟା କରିବା। ଆଗକୁ ଯିବା ପାଇଁ କେତେ ଅନେକ କଣ୍ଟା ଖୋଦିବାକୁ ପଡ଼ିବ, ଆଉ ଅନେକ କଣ୍ଟା ମଧ୍ୟ ଆମେ ମାଳିବାକୁ ପଡ଼ିବ, ଆଉ କଣ୍ଟାକୁ ଆମେ ଡେଇଁ ଡେଇଁ ଯିବାକୁ ମଧ୍ୟ ପଡ଼ିବ। କିନ୍ତୁ ସେ କଣ୍ଟାକୁ ଭୟ ନ କରିକି ଆମେ ଆଗକୁ ଯିବାକୁ ପଡ଼ିବ। ଆମେ ଯଦି ଆଗକୁ ତ କଣ୍ଟା ଅଛି, ପଛକୁ କିଛି ନାହିଁ, ଆଗକୁ ବିପଦ ଅଛି, ଆମେ ପଛକୁ କିଛି ନାହିଁ କହିକି ଆମେ ପଛକୁ ଅନେଇବା, ତାହେଲେ ଆମେ କେବେ ମଧ୍ୟ ପ୍ରଭୁଙ୍କ ରାସ୍ତାରେ ଯାଇପାରିବା ନାହିଁ। ଆଗକୁ କଣ୍ଟା ଥାଉ କି ବାଲି ଥାଉ କି ଯେକୌଣସି ମଧ୍ୟ ସମସ୍ୟା ଥାଉ ଆଗକୁ, କିନ୍ତୁ ଆମେ ଆଗକୁ ଯିବା ପାଇଁ ହିଁ ଚେଷ୍ଟା କରିବା। କାହିଁକି ନା ପରମେଶ୍ୱରଙ୍କର ଆମ ଆତ୍ମାକୁ ପରମେଶ୍ୱରଙ୍କର ଦେବାର ଅଛି, ଆଉ ପରମେଶ୍ୱରଙ୍କୁ ଆମେ ଗ୍ରହଣ କରିବାର ଅଛି। ଆଉ ସେ ଯେକୌଣସି ଆଗକୁ ମଧ୍ୟ ବିଘ୍ନ ଅନେକ ଆଉ ଜଞ୍ଜାଳ ଅନେକ ମଧ୍ୟ ଆଉ ଅନେକ ଆଉ ଶୈତାନର କାର୍ଯ୍ୟ ଥିଲେ ମଧ୍ୟ ଆମେ ଶୈତାନ କାର୍ଯ୍ୟକୁ ଅଟେଇବା, ତାପରେ ଆମେ ଆଗକୁ ଯିବା ପାଇଁ ଆମେ ଚେଷ୍ଟା କରିବାର ଅଛି। ଆମେ ଯଦି ଆଗକୁ ଯିବା ନାହିଁ, କାଲି ପଛକୁ ଯିବା, ଆଉ ପଛକୁ ସୁନ୍ଦର ରାସ୍ତା ଅଛି କହିକି ଆମେ ପଛକୁ ଯିବା, ଆଗକୁ ଯିବା ନାହିଁ, ତାହେଲେ ଆମେ କେବେ ମଧ୍ୟ ପ୍ରଭୁଙ୍କ ରାସ୍ତାରେ ଆମେ ଯାଇପାରିବା ନାହିଁ କି ପ୍ରଭୁଙ୍କୁ ମଧ୍ୟ ଆମେ ଗ୍ରହଣ କରିପାରିବା ନାହିଁ। ଯଦି ଆମେ ପ୍ରଭୁଙ୍କୁ ଗ୍ରହଣ କରୁଛୁ ବା ଆମେ ପ୍ରଭୁଙ୍କର ଲୋକ, ଆମେ ପ୍ରଭୁଙ୍କୁ ଜାଣୁଛୁ, ତାହେଲେ ଆମେ ଆଗକୁ କେତେ କଣ୍ଟା ଥିଲେ ବି ଆଉ କେତେ ଅନେକ ଆଉ ଗାତ ଖାଲ ଅନେକ ବାଘ ପାଲ ଥିଲେ ବି ମଧ୍ୟ ଆମେ କ'ଣ କରିବାର ଅଛି? ତାଙ୍କୁ ଅଟେଇକି ଆମେ ଆଗକୁ ଯିବା। ତାହେଲେ ଆମେ ପ୍ରଭୁଙ୍କ ରାସ୍ତାରେ ଆମେ ଯାଇପାରିବା ଆଉ ପ୍ରଭୁଙ୍କୁ ମଧ୍ୟ ଆମେ ଇଜିଲି ଆମେ ଗ୍ରହଣ କରିପାରିବା। ଆଉ ଆଗକୁ କଣ୍ଟା ଅଛି କହିକି ଆମେ ପଛକୁ ଯିବା, ତାହେଲେ କେବେ ମଧ୍ୟ ଆମେ ପ୍ରଭୁଙ୍କୁ ଗ୍ରହଣ କରିପାରିବା ନାହିଁ। ପ୍ରଭୁଙ୍କର ବାକ୍ୟରେ ମଧ୍ୟ ଲେଖା ହେଇଛି, ଆମେ ସେ ବାକ୍ୟକୁ ପାଳନ କରିବାର ଅଛି, ସେ ବାକ୍ୟ ଅନୁସାରେ ଆମେ ଚାଲିବାର ଅଛି। ଆମେ ଯଦି ବାକ୍ୟ ଅନୁସାରେ ଚାଲିବାନି, ତାହେଲେ ଆମେ ପଛକୁ ଯିବା, ତାହେଲେ କେବେ ମଧ୍ୟ ଆଗକୁ ଯାଇପାରିବାନି କି ପ୍ରଭୁଙ୍କ ନିକଟକୁ ମଧ୍ୟ ଆମେ ଯାଇପାରିବା ନାହିଁ, କି ଆମର ଦୁଃଖ ସୁଖ ମଧ୍ୟ ପ୍ରଭୁଙ୍କୁ ଦେବାକୁ ମଧ୍ୟ ଆମର ସମର୍ପଣ ସାହସ ମଧ୍ୟ ହେବ ନାହିଁ। କାହିଁକି? ଆମେ ପ୍ରଭୁଙ୍କୁ ଭୟ କରୁଛୁ, ଆମେ ପ୍ରଭୁଙ୍କୁ ଡରୁନୁ। ଆମେ ପ୍ରଭୁଙ୍କୁ ଭୟ କରିବାର ଅଛି। ପ୍ରଭୁଙ୍କୁ ଯଦି ଆମେ ଭୟ କରିବା, ତାହେଲେ ଆମେ ଉତ୍ତମ ରାସ୍ତାରେ ଯିବା। ଯଦି ପ୍ରଭୁଙ୍କୁ ଭୟ କରିବାନି, ତାହେଲେ ଆମେ କେବେ ମଧ୍ୟ ଉତ୍ତମ ରାସ୍ତାରେ ଯାଇପାରିବା ନାହିଁ, ପଛକୁ ହିଁ ଯିବାକୁ ପଡ଼ିବ। ଆମେ ପଛକୁ ନ ଯାଇକି ଆମେ ଆଗକୁ ଯିବା ପାଇଁ ଆମେ ଚେଷ୍ଟା କରିବାର ଅଛି। ଯେମିତିକି ଇସ୍କନ ବାବା ସେ ହିନ୍ଦୁ ଧର୍ମକୁ ପ୍ରଚାର କରୁଥିଲେ ଆଉ ହିନ୍ଦୁ ଧର୍ମକୁ ଭୁଲି ଅନେକ ଆଉ ସାରା ଜଗତକୁ ସେ ଆଉ ସୃଷ୍ଟିକର୍ତ୍ତା ବୋଲି କହୁଥିଲେ। ଆଜି ସେ ଇସ୍କନ ବାବା ପ୍ରଭୁଙ୍କୁ ଗ୍ରହଣ କରୁଛନ୍ତି ଆଉ ପ୍ରଭୁଙ୍କୁ ଗ୍ରହଣ କରିକି ସମସ୍ତଙ୍କର ଆଗେ ସ୍ୱୀକାର କରୁଛନ୍ତି ଆଉ କହୁଛନ୍ତି, ଆଉ ଆଜିଠୁ ମୁଁ ପ୍ରଭୁଙ୍କର ସନ୍ତାନ। ଆମେ ମଧ୍ୟ ପ୍ରଭୁଙ୍କର ସନ୍ତାନ ହେଇକି ଆମେ କାହିଁକି ଆମେ ପଛକୁ ଅଟେଇବା? କାହିଁକି ଆମେ ପଛକୁ ଯିବା? ଆମେ ଆଗକୁ ଯିବା ପାଇଁ ଆମେ ଚେଷ୍ଟା କରିବାର ଅଛି।
ଆଗକୁ ଯିବା ପାଇଁ ଆମେ ପ୍ରସ୍ତୁତ ହେବାର ଅଛି। ତାହେଲେ ଆମେ ପ୍ରଭୁଙ୍କ ରାସ୍ତାରେ ଯାଇପାରିବା, ଲୋକ କେବେ ମଧ୍ୟ ଯାଇପାରିବା ନାହିଁ। ପ୍ରଭୁ ଅଛନ୍ତି ସୃଷ୍ଟିକର୍ତ୍ତା। ଆମେ ସୃଷ୍ଟିକର୍ତ୍ତାଙ୍କୁ କେବେ ମଧ୍ୟ ଆମେ ଭୁଲିବା ନାହିଁ। ଆମେ ସୃଷ୍ଟିକର୍ତ୍ତାଙ୍କୁ ଆମେ ସ୍ମରଣ କରିବା ଆଉ ପ୍ରଭୁଙ୍କୁ ଆମ ହୃଦୟରେ ଡାକିବା ଆବଶ୍ୟକ ରହିଛି। ଆମର ଆତ୍ମା ସଫା କରିବା ଆଉ ଆତ୍ମାରେ ଯେକୌଣସି ମନ୍ଦ କାର୍ଯ୍ୟ ଆଉ ମନ୍ଦ ଖରାପ ଗୁଡ଼ାକ ଥିବ, ଆମେ ଫିଙ୍ଗିବାର ଅଛି ଆଉ ପ୍ରଭୁଙ୍କୁ ଡାକିବାର ଅଛି। ନିହାତି ପରମେଶ୍ୱର ଆସିବେ, ସୁସ୍ଥତା ପ୍ରଦାନ ନିହାତି କରିବେ। ଆମେ ଇସ୍କନ ବାବା ପରି ହେବା ଆବଶ୍ୟକ ରହିଛି। ଆମେ ଇସ୍କନ ବାବା ପରି ଆଗକୁ ଯିବା ଆବଶ୍ୟକ ରହିଛି। ଆମେ ପ୍ରଭୁଙ୍କର ଲୋକ ହେଇକି ଆମେ ଯଦି ପଛକୁ ଯିବା, ତାହେଲେ କିଛି ଭ୍ୟାଲୁ ନାହିଁ। ଆମେ ପ୍ରଭୁଙ୍କର ଲୋକ, ଆଗକୁ ଯିବା ପାଇଁ ଆମେ ପ୍ରସ୍ତୁତ ହେବା। ସୃଷ୍ଟିକର୍ତ୍ତା ପ୍ରଭୁଙ୍କ ଛଡ଼ା ଆଉ ଜଗତରେ କେହି ମଧ୍ୟ ନାହାନ୍ତି ସ୍ୱର୍ଗକୁ ନେବା ପାଇଁ। ଆମେ ଲୋକମାନେ ଆମକୁ ଡରେଇବେ, ଲୋକମାନଙ୍କୁ ଡରେଇଲେ କ'ଣ କିଛି ଲାଭ ନାହିଁ। ଲୋକମାନଙ୍କୁ ନ ଡରିକି ଆମେ ପ୍ରଭୁଙ୍କୁ ଡରିକି ଆମେ ଆଗକୁ ଯିବା ପାଇଁ ଆମେ ଚେଷ୍ଟା କରିବାର ଅଛି। ଏ ଛୋଟ ଆଦେଶ ଯଦି ଭୁଲ ଥିଲେ ପ୍ରଭୁ ସମସ୍ତଙ୍କୁ ବ୍ଲେସ୍ କରନ୍ତୁ। ନମସ୍କାର।